ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ପଖାଳ ଦିବସର ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା। ତ ଏଠି ଦୁଷ୍ଟୁ ବସି ଟେବୁଲ ପଡ଼ିବ ତାର ଏବେ ହେଲା। ମହାରାଣୀ 2 ଦିନ ହେଲା ଖେଳ ଚଲେଇଥିଲା, ଖେଳ ନାହିଁ, ପଢ଼ା ଖେଳ ଚଲେଇଥିଲା, ମିକ୍ସ ଆଉ ନାଇଁ। କେତେ ସାରା କପଡ଼ା ଦେଖୁନାହାନ୍ତି, ସବୁ ବାହାରି ପଡ଼େ। ବର୍ଷାକୁ ଶୁଖିନଥିଲା, ବାହାର ପଟେ ଏଇଠି ଶୁଖେଇଥିଲି ଆଣିକି।
ପଖାଳ ଦିବସ ହେଲେ କଣ? ପଖାଳ ଦିବସ ହେଲେ କଣ?
ପଖାଳ ଦିବସ ଅଛି, ମାର୍ଚ୍ଚ 20 ହେଉଛି ପଖାଳ ଦିବସ। ଦୁଷ୍ଟକୁ ଆଜି ଟିଫିନରେ ନେବାର ଅଛି ତାକୁ ପିନଟ୍ ବଟର୍। ପିନଟ୍ ବଟର୍ ତାକୁ ଦେଇ ଦେଉଛି ଏଠି। ଜଲ୍ଦି ଛୁଟି ହେଇଯିବ ତ ସ୍କୁଲ 10:30 11 ଭିତରେ, ସେଥିପାଇଁ। ନହେଲେ ହେଭି ବ୍ରେକଫାଷ୍ଟ କ'ଣ ଦିଅନ୍ତି। ଟାଟା।
Tata, good morning.
ମାନେ ପିଠି ଦେଖ, ପିଠି ଦେଖିକି ଗୁଡ୍ ମର୍ଣ୍ଣିଂ।
Everybody, ଆସ ଆସ। Hi guys.
ଗୋଟେ ଆଜି ଫସିକିରି ଅଛନ୍ତି ହେଲା, ଆଜି ଗୋଟେ ଟ୍ରାପ୍ରେ ଫସିକି ରହିଯାଇଛନ୍ତି ବେଚାରା।
ମଟନ ହବ ଏଇଟା ପା।
ହଁ, ଖାଇଦିଅନ୍ତୁ, କରିଦିଏ ଆଜି ମଟନ୍ କିମା କରିଦିଏ, ଆପଣ ଖାଆନ୍ତୁ।
ଆମର ଦୁଷ୍ଟୁ ଖାଇବ।
ହଁ।
ତା ମାମା ଖାଏ।
ନାଇଁ, ପାପା ପାପା ଖାଇବେ, ପାପା ତାଙ୍କ ଖୁସିର ସହିତ। ହଁ, ଆମେ ହେଲେ ଭେଜିଟେରିଆନ୍ ହେଇଯିବୁ, ଆମେ ଏ ଜିନିଷରେ ଭେଜିଟେରିଆନ୍ ଥିଲେ କି?
ଏଇଟା ଆଣିଥିଲା ପୁଅ ସେଦିନ ବାଳଖା ଦିନ ଦେଖିନୁ ତୁ?
ମୋର ଆଉ ଧ୍ୟାନ ନାହିଁ।
ହଁ, ସେଇଟା ନା ଇନ୍ଦିରାର ଦୁଇଟା ହେଇଗଲା। ଗୋଟେ ସେଦିନ ପୁରୀ ଗଲେ ଗୋଟେ ପିନ୍ଧିକି ଯାଇଥିଲି ଇନ୍ଦିରା।
ଇନ୍ଦ୍ରା।
ଆଉ ସେଇଟା ସେ ସମ୍ବଲପୁରୀ ଆଗା, ସେଇଟା ମୁଗ କଲରଟା, ଏମିତି ମୁଗ କଲରଟା ଜାଗାଠୁ ଅଛି ଘରେ। ଘରେ ଅଛି ସବୁ ଲୁଗାକୁ ମେଜ କରି ଚାରିଟା ପାଞ୍ଚଟା ହବ, ଏଇଟା ଅଛି ପାଞ୍ଚଟା ଛଅଟା ହବ। ଏଇଟା ଯୋଉ ଲୁଗାକୁ ସେ ରଖିଛି ଆଉ ପିନ୍ଧି ତାପରେ ଆଣିକି ସବୁ ଦେଖିଏ, ସବୁ ମନ୍ଦିରକୁ ଗଲେ ପିନ୍ଧିବାକୁ ପିନ୍ଧିକି।
ରୁହ ନ, ପଳେଇ ଆସ ହେଲା।
ସଦାନନ୍ଦ ଆଶ୍ରମକୁ ଗୋଡ଼ ଭଲ ହେଇଯାଇଛି ବୋଇଲେ ସେଠି 6 ଦିନ 7 ଦିନ ହବ ପ୍ରବଚନ। ତା ରାମନବମୀ ଦିନରେ ଥିବ ହବ ଯେ ପୁନି ବାସି ଯାଇ ହବ।
ରାମନବମୀ କେବେ କି?
ରାମନବମୀ ହବ ଅମାବାସ୍ୟା ଯାହାର 9 ଦିନ କି ଅମାବାସ୍ୟା ହେଇନି ଆହୁରି।
ହେଇନି।
ଅମାବାସ୍ୟା ହେଇନି, ଆଉ କାଲିକି ପଡ଼ିଲେ ଅମାବାସ୍ୟା ହବ। କ୍ୟାଲେଣ୍ଡର ଦେଖୁନୁ।
ଦେଖିବାର ଅଛି।
କାଲିକି ହେଲେ ହବ ଅମାବାସ୍ୟା। ଆଉ ରହିଲା 9 ଦିନ ରାମନବମୀ। ଗାଁରେ ସାହିରେ ହେଉଛି ରାମ ଜନ୍ମ ହବ, ନନ୍ଦ ଉତ୍ସବ ହବ, ଭୋଜି ହବ। ଆଉ ଆଶ୍ରମରେ, ସଦାନନ୍ଦ ଆଶ୍ରମରେ ଆମେ ସବୁ କେତେ ଜଣ ହବ, 300 200 ଲୋକ ହବ, 200 ଲୋକ ହବ ସବୁ।
ହଁ ଯେ, ହଁ ଯେ, ରୁହ ନ, ପଳେଇ ଆସ।
କହିଲୁ?
ମୁଁ କହିଲି ରୁହ ନା, ପଳେଇ ଆସ କହୁଛି।
ମୁଁ ଆଉ ରାମନବମୀ ପୂଜା କରେ ରହିବି।
ରାମନବମୀ ଆଁ।
ମହାପ୍ରଭୁ ମହାପ୍ରଭୁ ହେଲେ ସରି ଦୁଇଥର ଯାଇଛି ନଡ଼ୁଆ ବା।
ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମା ପୁରା ରେଡ଼ି ହେଇକି ବାହାରିଲେଣି ଯିବା ପାଇଁ। ତ ଏଇଠି ମୁଁ ଏବେ ଚା ବନେଇ ଦେଉଛି, ସନ୍ଧ୍ୟା ଟାଇମ୍ର ହେବ, ଚା ପିଇବେ ତାପରେ ଯିବେ। ତ ଏଇଠି ଚାଲନ୍ତୁ, ଚାଟା ଦେଇକି ଆସିଯିବି ମାଆଙ୍କୁ, ତାପରେ ଯାଇକି କଥା ହେବା। ପ୍ୟାକିଂ କରିସାରିଲେଣି ତାଙ୍କେ, 3-4 ଦିନ ହେଲା ମୁଁ କହୁଛି ନା ଯିବେ ଯିବେ କହିକି ଘୁସି ହେଉଛନ୍ତି। ଘର ଭଡ଼ା ମିଳିଯାଇଛି, କିନ୍ତୁ କାହାକୁ ଇଣ୍ଟରେଷ୍ଟ ପାଇଁ ଦେଇଛନ୍ତି, ତାଙ୍କଠୁ ଆଣିବେ, ତା ସହିତ ଆମର ସେ ଯେଉଁ ଗଭର୍ଣ୍ଣମେଣ୍ଟରୁ ଚାଉଳ ମିଳେ ସେଇଟା ଆଣିବେ, ଆଉ ରାମନବମୀ କରିକି ଆସିବେ କହିକି ରହିଛନ୍ତି। ଦେଖାଯାଉ, ତାଙ୍କୁ ତ ସବୁ କେଉଁ ଆଉଟ୍ ଅଫ୍ ଷ୍ଟେଟ୍ ରହିଲା ଭଳିଆ, ଆଉଟ୍ ଅଫ୍ ମାନେ ଆମ କେତେ ଦୂରରେ ରହିଲା ଭଳିଆ ତାଙ୍କୁ ଘୋଷି ଘୋଷି ଆଣିବାକୁ ପଡ଼େ। ତ ଦେଖାଯାଉ କେବେ ଆସୁଛନ୍ତି। ତ ଚାଲନ୍ତୁ, ମୁଁ ତାଙ୍କୁ ଚା ଦେଇକି ଆସିଯାଏ ମାଆଙ୍କୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଦିଦି?
ହାତ ଦେଇ ଆସ ଯୋ, ହାତ ଦେଇ।
କାଦରେ ଲାଗିବନି।
ଆସ, କଢ଼େଇ ବନେଇବା, ପିତିପାତିଆ ବନେଇବା, ଗ୍ଲାସ୍ ବନେଇବା, ତାପରେ ଡେକ୍ଚି ବନେଇବା, ଭାତ ବନେଇବା ତାହିଁରେ ହେଲା।
ଚାଲେ ରେ, ହାତ ଧୋଇ ଆସ।
ହଁ।
ଏ ଶୁଣ ଶୁଣ ଶୁଣ।
ହାତ ଧୋଇବ କ'ଣ ପାଇଁ? ତମେ ତ ସେଇ କାଦ ମାଟି ହବ, ହାତ କ'ଣ ପାଇଁ ଧୋଇବ?
ଆହା, ଏ ଶୁଣ ଶୁଣ, ଏଇଟା ରଖି।
ସାଙ୍ଗମାନେ, ଯିବାକୁ ମା ବାହାରିଲେଣି ପ୍ୟାକିଂ କରିକିରି ତାଙ୍କର ହେଲା ପଡ଼ିଲା। ଓ କ'ଣ ହେଲା? ଆଉ କହିପାରିଲୁନି ମାଆଙ୍କୁ ଜ ନହେଲେ କହିପାରୁନୁ, ଆଉ କ'ଣ କହିପାରୁନୁ ମାଆଙ୍କୁ ଜ ନହେଲେ କହିପାରୁନୁ।
ଆଉ କରୁଛୁ ଏଥିରେ କ'ଣ ହବ? ରଖିପାରିଲୁନି I କ'ଣ I ଆଁ।
ଚલો। ଖୋଲିବୁନି।
କେତେ କହିଲା ପରେ ହେଲେ ଶୁଣିବେନି ତାଙ୍କେ, ଯିବା ବାହାରୁଛନ୍ତି ଶୁଣିବେ ଏକା, ଇମ୍ପୋର୍ଟାଣ୍ଟ କାମ ତାଙ୍କର। ନାଇଁ ବୁଟୁ।
ଏ ଭଗବାନ, ଆଉ ପଳେଇଆ ପଳେଇଆ ପଳେଇଆ। ହେଲା, ତୁ ଆଉ ଆଉଥରେ ହେଲା।
ତୁ ତ ମାଇଅରି ନା।
ଆଇ, ମୋ ଗୋଡ଼ ହାତ ଭଲ ହେଲେ ଭଲ କରିବି I.
ହେଲେ ଭଲ ନହେଲେ ଆଇବନି ହେଲେ।
ସେ ଟିକେ ଦେଖୁନୁ ନା, ମାମାଟା କନଜ୍ୟୁମ କରି ଦେଖୁଛୁ, କନଜ୍ୟୁମ କନଜ୍ୟୁମ ଟିକେ ଦେଖ।
ଆଗରୁ ଆଇବ 15 ଦିନ।
ତମକୁ ଦେଖୁଛି ଏମିତି।
ନାଇଁ, 15 ଦିନ ଗଲେ ଆଇବ। ସାଇ ପାଖରେ ମୋର ରହିଲେ ଦିନ ପଳଉଛି ଆଉ।
ପଡୁଛୁ ପଡୁଛୁ ପଡୁଛୁ।
ଇମୋସନାଲ ହଉଛନ୍ତି ନା, ଯିବେ ଏକା ତାଙ୍କେ। ମା ଇମୋସନାଲ ହଉଛନ୍ତି ଦେଖେ।
ଏଇଟା ରଖିଛି କଞ୍ଚି କଞ୍ଚି।
କ'ଣ ହେଲା? ତାକୁ ଦେଖୁନୁ, ଦେଖେ ଦିଦି, ଦେଖେ। ହଁ, ଲୁଚା ସେ ମୁଡ଼ା କେମିତି ଲୁଚୁ ଦେଖେ ଦେଖେ ଦେଖେ। ହଁ।
ସାଙ୍ଗମାନେ ଦେଖନ୍ତୁ, ଏ ଦିଦିଟା କେମିତି ମୁହଁ ଲୁଚଉଛନ୍ତି।
ସେପଟେ ବୁଲା। ଦିଦି ମୁହଁ ଲୁଚେଇ ବୁଲୁଛି। ଏବେ ଜଣଙ୍କର କାନ୍ଦ କେମିତି ଆରମ୍ଭ ହବ ଗଲେ ଦେଖନ୍ତୁ ଏବେ।
ଘଡ଼ିଏ ରହୁନାହିଁ ମୋ ପାଖରେ, ଘଡ଼ିଏ ରହୁନି, କିଏ ନଥିଲେ।
କଲ୍ କରି ଗୁଡ଼ା କଡୁ ହେଲା ଠିକ ସେ, ମୋ ହାତ ଗନ୍ଧିଆ ହେଲାଣି, ମୋ ଧୋଇକିରି ବାଲ୍ଟି ପାଣି ଆଣି ହେଲା, ଠିକ ସେ ଗୁଡ଼ା କଡୁ ଗୁଡ଼ାକୁ।
ହଁ ଲୋ, ଠିକ ସେ ଗୁଳା କରିବ।
ସାୟୁଧନ ଢଙ୍ଗ ଡୁଚଙ୍ଗ ଡୁଚଙ୍ଗ।
ଦାଣ୍ଡରେ ବେଲେ ଫୋନ କରି ଆଇବ, ଦେଖିବ, ମୁଣ୍ଡିଆ ମାରିବ, ଭୋଗ ଖାଇବ। ଆମର ସେ ଦାଣ୍ଡରେ ହବ, ଏ ଦାଣ୍ଡରେ ହବ।
ଆକୁ ଖେଳେଇ ଦବ, ମୁଁ ଗଲା ପରେ ହେଲା କାନ୍ଦିବ, ଖେଳେଇ ଦବ।
ହେଲା, ସବୁ ବସିଲା ଶାନ୍ତିରେ। ମୋ କାଳିଆ, ମୋ କାଳିଆ ରେ, ମୋ କାଳିଆ।
ହଁ ଆଏ।
ଭୟ ପଡ଼ିବୁନି।
ସାଙ୍ଗମାନେ, ସାୟୁମାନଙ୍କର କାନ୍ଦ ଆରମ୍ଭ ହେଲେ ଦେଖନ୍ତୁ।
ତୁ
ଆସ, ଜଲ୍ଦି ପଳେଇ ଆସ, ରୁହନ। ତ ମୁଁ ତ 2 ମାସ ତମର କୁଆଡ଼େ ହେଇଯାଉଛନ୍ତି କହିବାକୁ ନାହିଁ। ଡାକି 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 ଜୀବନ ପଳେଇ ରେ। ଆଉ ଟିକେ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ରଖନ୍ତୁ। ଓ ଲୋ ଲୋ, କେମିତି କାନ୍ଦ ଦେଖେ, ଓ ଲୋ ଲୋ।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ।
ଓ ଲୋ।
ହୋଲୋ ମୋ ଧନ, ଓ ମୋ ଧନ। ଆହୁରି ଇମୋସନାଲ ହେଇଯିବ। କଣଟା କଲେ ରେ?
ଓ ଲୋ, ମୋ ଆଖି କେତେ ଲୁହ ପଳେଇଲାଣି। ଲୋ, ଏ ଯାଉ ବାଡ଼ିଆ ଦିଦି ଗୋଟେ ବାଡ଼ି ଗୋଟେ ଗୋଟେ ଧରିକିରି ଏଠି ଏ ଚୈତ୍ର ଦିଦିକି, ଏ ପବିତ୍ର ଦିଦିକି, ଏ ଦୁଷ୍ଟୁ ଦିଦିକି, ପୂର୍ବୀ ଦିଦିକି। ପୂର୍ବୀ ଦିଦିର ଗୋଟେ କିକିଡ଼ି ମାରତି, ମାରେ ମାରେ ମାରେ, ବମ୍ ଏ ଡିସମ୍ ଏ ଡିସମ୍। ଆଉ ଦୁଷ୍ଟ ହବୁ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସନ୍ଧ୍ୟାର ହେଇଛି ଟାଇମ୍, ମୋତେ କିଛି ବି କରିବାକୁ ଇଚ୍ଛା ହେଉନି। ଆଉ ବସିଛି। ଦୁଷ୍ଟର କାଲି ଏକ୍ଜାମ୍ ନାହିଁ, କାଲି ଛୁଟି ଅଛି। ତ ସେ ଜାଣିନି, କିନ୍ତୁ ତାକୁ ପାଠ ପଢ଼ିବାକୁ ବସେଇଛି। ମୋତେ ବିଲକୁଲ ବି ଭଲ ଲାଗୁନି। ମୁଁ ଆପଣଙ୍କୁ କହିଛି କି କିଏ ଆସିଲେ ଘରକୁ ପଳେଇଲେ ମୋତେ ବିଲକୁଲ ଭଲ ଲାଗେ ନା। ତ ମାଆଙ୍କୁ ତ କହିଛି ଆସିଯାଅ ମା, ରୁହନି ସେଇଠି, ତମ ଗୋଡ଼ ଭଲ ଲାଗୁନି। ତାଙ୍କେ ଉପର ରୁମ୍ରେ ରହୁଛନ୍ତି ନା, ଯିବା ଆସିବା କରୁଛ, କେତେବେଳେ କ'ଣ ହେବ, ତମେ ରୁହନି, ପଳେଇ ଆସ କହିଛି। ଦେଖାଯାଉ କ'ଣ କରୁଛନ୍ତି। ତ ହୋପ୍ ସୋ ଜଲ୍ଦି ଆସିଯିବେ କହିକି। ମୋତେ ବିଲକୁଲ ବି ସାଙ୍ଗମାନେ, ସତ କହିବି ନା, ସନ୍ଧ୍ୟା ଟାଇମ୍ଟା ମୋତେ ଗୋଟେ ମିସିଂ ମିସିଂ ଲାଗୁଛି, ଗୋଟେ ଏନଜାଇଟି ଫିଲ୍ ହୁଏ ନା, ସେମିତି ଫିଲ୍ ହେଉଛି। ମାନେ ପୁରା ଛାତି ଭିତରେ କ'ଣ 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 ଟାଇପ୍ର ଲାଗେନି, ସେମିତି ଟାଇପ୍ର, ସେମିତି ଲାଗୁଛି ପୁରା। ତ କିଛି ବି କେଉଁଟା ବି କରିବାକୁ ଇଚ୍ଛା ହେଉନି। ତ ସାୟୁ, ମା ନାହାନ୍ତି ନା ଧନ, ମା ନାହାନ୍ତି ନା, ମା କୁଆଡ଼େ ଗଲେ ଲୋ ତୋର? ଆଉ ଚାଲନ୍ତୁ। ତ ସାଙ୍ଗମାନେ, ଦୁଷ୍ଟୁ ଏଟାକୁ କରୁଛି କ'ଣ, ରାଜାରାଣୀ ଖଟ ହେଲା। ଦେଖନ୍ତୁ, ଏତେ ପଟୁଆର କରିଛି ଯେ ଭଲ ଲାଗିଲା ଯେ, ବାକି ମୁଁ ଏତେ ସଜେଇନି, ତମେ ନେଇକି ରଖିବ। ତ ଆପଣଙ୍କୁ ରାଜାରାଣୀ ଖଟଟା କେମିତି ଲାଗିଲା କହିବେ, ହେଲା। ତ ସଜାବଟଟା
100 out of କେତେ ଦେବ?
100 ଆଉଟ୍ ଅଫ୍ କେତେ ଦେ ତାକୁ କହିବେ। ଓକେ, ଚାଲ।
ଏଇଟା ଡିଜାଇନ ପାଇଁ।
ହଁ, ଡିଜାଇନ୍ ଖଟଟା, ହଁ, ହଉ।
ଏଇଟା ଡିଜାଇନ ପାଇଁ ରଖୁଛି, କାଇଁ ଖଟ ଦେଖାଯିବନି।
ଓକେ।
ମଇଳା ହେଇଛି।
ହୁଁ, ମଳା ହେଇଛି।
ହେଇଯାଇଛି, ଦେଖ।
ଓକେ, ଚାଲ।
ଡଷ୍ଟ ଲାଗିଛି।
ତ ସାଙ୍ଗମାନେ, ଏଇଠି ନା ମୋତେ ଏତେ ଏନଜାଇଟି ଫିଲ୍ ହେଉଥିଲା, ମାନେ ମୁଁ ପୁରା ଚିଡ଼ଚିଡ଼ା ଟାଇପ୍ର ହେଉଥିଲି ପୁରା। ଏତେ ଜୋରେ ଜୋରରେ ପାଟି କରି କାନ୍ଦିଲା ପରେ ଯାଇ ରିଲାକ୍ସ ହୁଏ। ମୁଁ ଜାଣିନି ଆପଣମାନଙ୍କ ସହିତ ଘଟେ କି ନ ଘଟେ, ବାକି ମୋ ସହିତ ଏମିତି କଲେ ମୋତେ ଟିକେ ମାଇଣ୍ଡ ରିଲାକ୍ସ ହେଇଯାଏ। ତାପରେ ଆଉଥରେ ମାଇଣ୍ଡଟା ଷ୍ଟେବଲ୍ କରିବା ପାଇଁ କ'ଣ ଟିକେ ଗୀତ ଫୀତ ନଚେତ୍ ଭଗବାନଙ୍କ ଭଜନ ଏସବୁ ଶୁଣିଲା ପରେ ମାଇଣ୍ଡ ସେଟ୍ ହୁଏ। ପ୍ରାୟ ଟାଇମ୍ ଏମିତି ହୁଏ। ପିଲାଙ୍କ ଉପରେ ବି ଚିଡ଼ଚିଡ଼ା ହେଇଯାଏ। ତାପରେ ସେଥିପାଇଁ ଶାନ୍ତ ହେବା ପାଇଁ କାନ୍ଦି ପକାଏ ଜୋରରେ, ତାପରେ ଯାଇକି ରିଲାକ୍ସ କରେ। ପୁରା ଫିଲିଂ ହେଉଥିଲା, ମିସିଂ ଟାଇପ୍ର ଫିଲିଂ ହେଉଥିଲା, ଏନଜାଇଟି ଫିଲିଂ ହେଉଥିଲା। ତ ଏମିତି କଲି ତ ଭଲ ଲାଗିଲା। ହଉ, ତ ଚାଲନ୍ତୁ, ଆଜି କିଛି ବି କରିବାକୁ ଭଲ ଲାଗୁନି, ମର୍ଣ୍ଣିଂ କାଲି ସକାଳୁ ଯାଇକି ମିଶୁଛି। ତ ଆଜି ଦୁଷ୍ଟର ସ୍କୁଲ ନାହିଁ। କାଲି ଯେମିତି ଦେଖିଲେ ମା ପଳେଇଛନ୍ତି, ତ ମୋତେ ବିଲକୁଲ ବି ଭଲ ଲାଗୁନି କିଛି ବି କରିବା ପାଇଁ। ତ ଏଇଠି ଦେଖନ୍ତୁ, କପଡ଼ା ଗୁଡ଼ା କାଲି ସବୁ ଥିଲା, ପଡ଼ିଥିଲା ବାହାରେ, ସବୁ ଆଣି ଏପଟେ ରଖିଛି। କାଲି ରାତିରେ ବର୍ଷା ଜୋର ହେଇନି, କିନ୍ତୁ ଫୁରଫୁର ଚଲାଉଥିଲା, ସେଥିଲାଗି ମୁଁ ମାଇଣ୍ଡଟା ଆଜି ପୁରା ଡିଷ୍ଟ୍ରାକ୍ଟ ହେଇ ରହିଛି, ମାନେ କିଛି ବି କରିବା ପାଇଁ ଇଚ୍ଛା ହେଉନି। ତଥାପି ଏବେ ରୋଷେଇ କରିସାରିଲିଣି। ଦୁଷ୍ଟୁକୁ ବନେଇକି ଦେଲି ମ୍ୟାଗି, ଅଣ୍ଡା। ସେ ଅଣ୍ଡା ଖାଇବି ଅଣ୍ଡା ଖାଇବି ହେଉଥିଲା। ତ ମା ଥିଲେ ସେ ହଁ କରନ୍ତିନି, ନନଭେଜ୍ ରଖିଲେ କଲେ ମାନେ ହଁ କରନ୍ତିନି, ମାନେ କ'ଣ ତାଙ୍କୁ ଟିକେ ଇଚ୍ଛା ନାହିଁ ସେଗୁଡ଼ା। ଆମର ଆମେ ସିନା ଖାଇଦେଉ, ତାଙ୍କେ ସେଗୁଡ଼ା ନାହିଁ ନା, ଟଚ୍ କରନ୍ତିନି। ତ ସେଥିଲାଗି ତାଙ୍କେ ଥିଲେ କହିକି ଆଣୁନଥିଲି। ତ ତାକୁ ଟିକେ ମ୍ୟାଗି ବନେଇକି ଦେଲି, ଅଣ୍ଡା ମ୍ୟାଗି ଖାଇବାରୁ ଦେଲି। ଏଠି କ୍ଷୀର ସିଝେଇ ସାରିଲିଣି, ଏଠି ଡାଲି ହେଇସାରିଲାଣି ଅଲରେଡ଼ି, ଭାତ ମଧ୍ୟ ହେଇସାରିଲାଣି ଏଠି। ଆଉ ଏଠି ମୁଁ ଏବେ କାଲିର ଯେଉଁ ପଖାଳ ପାଇଁ ବନେଇଥିଲି, ତାର ସେଇଟା ରହିଯାଇଛି। ତ ଏଇଟା କ'ଣ କରିବି, ଏବେ ଆମର ବନେଇବି, ମାନେ ତାୱା ଭଜା ବନେଇବି। ତ କଞ୍ଚା କଦଳୀ ଆଉ ବାଇଗଣ ମିଶେଇ ତାୱା ଭଜା କରିବି। ମୋତେ ଭୋକ ବହୁତ ଜୋର ହେଲାଣି, ମାନେ ଅସମ୍ଭାଳ ଭୋକ। ମୁଁ କାଲି ରାତିରେ ଠିକ୍ସେ ଖାଇନି ମଧ୍ୟ, ମୋତେ ଇଚ୍ଛା ହେଲାନି। ମୋତେ ଗୋଟେ ଫ୍ରଷ୍ଟ୍ରେସନ୍ ଟାଇପ୍ର ଲାଗିଲା, ଚିଡ଼ଚିଡ଼ ଟାଇପ୍ର ଲାଗିଲା, ମାନେ ଏନଜାଇଟି ଟାଇପ୍ର ଫିଲ୍ ହେଉଥିଲା। ତ ମୁଁ କାଲି ରାତିରେ ଖାଇନି ବି ଠିକ୍ସେ, ସେଥିଲାଗି ଭୋକ ବହୁତ ଜୋର ହେଲାଣି। ତ ଚାଲନ୍ତୁ ରୋଷେଇ କରିନେବା, ମାନେ ତାୱା ଭଜା କରିନେବା। ତାପରେ ବାଇଗଣ ଆଉ କଞ୍ଚା କଦଳୀ ପକେଇ ନେଲି ତାୱାରେ। ତ ରୋଷ୍ଟ କରି ଫ୍ରାଏ କରିନେଲା ପରେ ପଖାଳ ସହିତ ଟିକେ ଖାଇବି। ଏଇଠି ଆଉ ଟିକେ ଏତିକି ରହିଲା। କାଲିର ଶାଗ ଭଜା ଅଛି ଯେଉଁ କରିଥିଲି, ରହିଥିଲା କାଲି ରାତିରେ। ରାତିରେ ଖାଇବା ନାହିଁ, ଡାଇଜେସନ୍ ହେବନି। ତ ଏତିକ ପାର୍ଟ ପାର୍ଟ କରିକି ଅଭିଙ୍କର ମୋର ଟିକେ ଖାଇଦେବୁ। ମୁଁ ଏକା ବି ଖାଇପାରିବି, କିନ୍ତୁ ସେ ଖାଇବା ଯଦି ଇଚ୍ଛା କରିଗଲେ ତାଙ୍କ ପାଇଁ ଟିକେ ରଖିଦେବି ଆଉ କ'ଣ। ଏଇଠି ରହିଲା ସାୟୁ। ବହୁତ ଜଣ କହୁଛନ୍ତି ସାୟୁକୁ ପ୍ୟାଣ୍ଟ କାହିଁ ପିନ୍ଧଉନ, ଦୁଇ ତିନି ଜଣ ଏମିତି। ଦେଖନ୍ତୁ ସାଙ୍ଗମାନେ, ମୁଁ ପିନ୍ଧଉଛି, କିନ୍ତୁ କ'ଣ କରିବା, ସେ ପିନ୍ଧଉ ପିନ୍ଧଉ ମୁତୁଛି। ତ ପୁରା 8-10ଟା ପ୍ୟାଣ୍ଟ ଗୋଟେ ଦିନରେ ବାହାରୁଛି ପୁରା। ଆଉ ଥରେ ଆଉ ବାହାର ଆଉ ରହିବାର ଅଛି ତ ପ୍ୟାଣ୍ଟ ହେଲେ ସେ ତିତି କରିଦେଉଛି ସାଙ୍ଗେ ସାଙ୍ଗେ ସେ ପ୍ୟାଣ୍ଟରେ। ସେଥିଲାଗି ବୁଝିପାରୁଥିବେ ଆପଣମାନେ, ଯାହାଙ୍କର ପିଲା ଥିବେ ସେ ବୁଝିପାରୁଥିବେ କି ସେ ପ୍ୟାଣ୍ଟ କ'ଣ କରୁଛି, ମାନେ ପ୍ୟାଣ୍ଟ କାହିଁ ନ ପିନ୍ଧା ହେଉଛି ତାକୁ। ହେଲା, କଦଳୀ ଭଜା, ବାଇଗଣ ଭଜା। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ ମୋ ସହିତ ପଖାଳ। ସାଙ୍ଗମାନେ, ମୋତେ ଜୋରେ ଭୋକ। ସାୟୁ କେମିତି ଖାଉଥିଲା ଦେଖିଲେ ଆପଣ, ସର୍ଟ ଭିଡ଼ିଓ କରିଛି ତାର। ଖାଉ ଖାଉ ଅଛୁ ହ୍ୟାଲୋ। କାଟିଦେଲି ନା। ଆତ୍ମା ତୃପ୍ତି ଖାଇବା। ହଁ।
କଥା ମୋ ପ୍ରାଣବାୟୁ ଛାଡ଼ିଯିବ। ଗୁଡ୍ ଇଭିନିଂ ସମସ୍ତଙ୍କୁ।
Cows.
ତ ଏଇଠି ବସିକି ଦୁଷ୍ଟୁ ତାର ପାଠ ପଢୁଛି, କାହିଁକିନା କାଲି ତାର ଜିକେ ଏକ୍ଜାମ୍ ଅଛି। ମୋର ଧ୍ୟାନ ନଥିଲା କି ଆଜି ଛୁଟି ଅଛି, ତ ଆଜି ଇଂଲିଶ କାଲି ଥିବ କହିକି ମୁଁ ପଢ଼ଉଛି। ତାପରେ ମନେ ପଡ଼ିଲା ଯେ କି ଆରେ ଭାଇ, କାଲି ତ ଆଜିର ଏକ୍ଜାମଟା ତ ଯାଇକି 24ରେ ଅଛି କହିକି ଆଉଥରେ ମନେ ପଡ଼ିଲା। ମନେ ପଡ଼ିବାରୁ ଆଉଥରେ ତାକୁ ତାର ଚେଞ୍ଜ କରେଇକିନା ଆଜିରଟା ଆଉଥରେ ଜିକେକୁ କନଭର୍ଟ କରେଇଲି। ମାନେ ଜିକେ କନଭର୍ଟ କ'ଣ, କାଲି ଜିକେ ଏକ୍ଜାମ୍ ହେବ, ତ ବସି ଜିକେ ବସିକି ପଢ଼ୁଛି। ଆଉ ମୁଁ ଏବେ ରୋଷେଇ କରିସାରିଲିଣି। ରୋଷେଇରେ କଲି ସକାଳେ ଯେଉଁ ଥିଲା ଡାଲି ଅଛି, ସେଇ ତାୱା ଭଜା କରିଛି, ସିଏ ବି ଅଛି ଆହୁରି। ତ ଖାଲି ମୁଁ ଏବେ ବନେଇଛି ଭାତ ବନେଇଦେଲି, ଗରମ ଗରମ ଭାତ ସହିତ ଖାଇବେ। ମୁଁ ଅଲରେଡ଼ି ଖାଇସାରିଲିଣି, ମୋତେ ଭୋକ, ମୋତେ ବିଲକୁଲ ବି ଭଲ ଲାଗୁନଥିଲା ଦିନଟି ସାରା। ଏବେ 2 ଦିନ ହେଲା ଭଲ ଲାଗୁନି ହେଲା, ମା ଗଲା ପରଠୁ ଗୋଟେ। ତା ପୂର୍ବରୁ ମଧ୍ୟ ଆଜି କ'ଣ ପାଇଁ 2 ଦିନ ହେଲା ଖାଲି ଏନଜାଇଟି ଟାଇପ୍ର, ଛାତିରେ କ'ଣ ଲଦି ହେଲା ଭଳି ଲାଗୁଛି, ପଥର ଭଳି। ତ ସେଥିଲାଗି କିଛି କରିବାକୁ ଇଚ୍ଛା ହେଉନି। ତ ଏମିତି ରହିଲା ସବୁ କଥା ଆଉ। ହଁ।
ଏ ପଟ୍ଟା ବୁଝିଦିଅ।
ଓକେ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ପୁଣି କାଲିର ଭିଡ଼ିଓରେ ମିଶିବା, ପୁଣି କ'ଣ କିଛି ନୂଆ ଭିଡ଼ିଓ ନୂଆ। Good night, good night କହିଦେ।